ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମ ପୋଖରୀ ପାଖରେ। ପୋଖରୀ ବର୍ତ୍ତମାନ ଜାଲ ବସେଇବି। ବୋଉ ତାର ବସିଛି, କଣ୍ଟା ପକେଇଛି ପୋଖରୀ ମାଛ ଧରିବା ପାଇଁ। ଏଇ ଦେଖନ୍ତୁ ଆମ ପୋଖରୀ। ବାପା ତାର ଦୋକାନ ପଳେଇଲେ। ବାପା କହିଗଲେ ପୋଖରୀ ଜାଲ ବସେଇ ମାଛ ଧରିବୁ। ମୁଁ ସେଇଥିପାଇଁ ଆସିଛି। ବୋଉ ତାର ବସିଛି। ପାନ ଗୋଟେ ପାଟିରେ ପୁରେଇ ଦେଇଛି, ଏକାରେ ଗାଲ ପୁରା ଏତିକି ଫୁଲିକି ବାହାରିଛି। ପାନ ଚୋବଉଛି ବୋଉ। ମୁଁ ତାଙ୍କର ବସିଛି। ବୋଉ କଣ୍ଟା ପକାଉଥାଉ, ମୁଁ ସେପଟେ। ଏପଟେ ଆମର ଦୁଇଟା ପୋଖରୀ। ଏପଟେ ଗୋଟେ ପୋଖରୀ, ୟା ଦେହରେ ପୁରା ଏଇ ସବୁ କିଳା ପୁରା ପୋତା ହେଇଛି, ବାଉଁଶ ପୋତା ହେଇଛି। ବାଉଁଶ ନ ପୋତିଲେ ଜମାରୁ ମାଛ ରହିବନି। ଆମ ଏପଟେ ମାଛ ଚୋର ବହୁତ ଅଛି। ରାତିରେ ତୁମେ ଘରେ ଶୋଇଥିବ, ଏପଟେ ଦେଖିଲା ବେଳକୁ ପୋଖରୀରେ ମାଛ ନଥିବ, ମାଛ ସବୁ ଧରିକି ନେଇ ପଳେଇଥିବ। ବୋଉ ତାର ଏପଟେ କଣ୍ଟା ପକାଉ, ମାଛ ଧରୁ। ମୁଁ ସେପଟେ ତାର ଏପଟେ ପୋଖରୀରେ, ଏଇପଟ ପୋଖରୀରେ ଏଠି ସଫା କରିଥିଲି କାଲି ମୁଁ ଏତିକି, ଏଇଠୁ ଏତିକି ବାଟ ସଫା କରିଥିଲି। ଦେଖିପାରୁଥିବେ, ଏତିକି ବାଟ ସଫା କରିଛି। ଆଉ ଜାଲ ବି ଏଇଠି ଅଛି, ଭସାଣି ଜାଲ। ଏଇ ଜାଲ ଏଇଠି ଅଛି, ଭସାଣି ଜାଲ। ଜାଲ ବର୍ତ୍ତମାନ ଜାଲ ମୁଁ ଆଉ କିଛିଟା ସଫା କରିବି। ଆଉ କିଛି ସଫା କରି ଜାଲଟା ବସିବି। ଏବେ ଥଣ୍ଡା ପ୍ରବଳ। ଆଜି ପାଗ ସେମିତି, ଖରା ସେମିତି ଭଳିଆ ନାହିଁ, ମେଘୁଆ ମେଘୁଆ ପାଗ ହେଇଛି। ଥଣ୍ଡା ବି ପ୍ରବଳ ଲାଗୁଛି। ସେଥିପାଇଁ ପୁରୁଣା ଡ୍ରେସ୍ ପିନ୍ଧିକି ଆସିଛି। ଏଠି ସବୁ ଏଇ ଯେଉଁ ସଫା କରିବି, ସଫା କରି ଇଏ ଯେଉଁ ଘାସ ଭଳିଆ ହେଇଛି, ଆକେ କ'ଣ କୁହନ୍ତି, ଏସବୁ କ'ଣ କୁହନ୍ତି ଆମେ ସବୁ, ଆପଣ ସବୁ କମେଣ୍ଟ କରି କୁହନ୍ତୁ କ'ଣ କହନ୍ତି। ସଫା କଲା ପରେ ଜାଲ ବସେଇବି। ତାପରେ ଦେଖିବା, ଉପର ବାଲା ଉପରେ ନିର୍ଭର କ'ଣ ମାଛ ପଡ଼ୁଛି ନ ପଡ଼ୁଛି। ମାଛ ଜାଲ ବସେଇବି, ତାପରେ ଦେଖାଯିବ ମାଛ ପଡ଼ିଲା କି ନ ପଡ଼ିଲା। ରହୁଛି, ଧନ୍ୟବାଦ।